ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ପ୍ରଭା ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ ପ୍ରିୟାଂଶୁ ବ୍ଲଗ୍କେ। ଆର୍ ଇଟା ଦେଖୁନ୍, ଇଟା ଗୁରୁବାରର ଭିଡ଼ିଓ ଏ। ସୁଦଶା ବ୍ରତ ଯେନ୍ ପଡ଼ଲା ବେଲେ ଇଟା ଉଠି ଉଠା କରିନିକେ ହେଟା ବଢ଼େ ପୁରୁ ଉଠିକରି ଗାଧି ପାଧି କରି ତାର୍ ପରେ ଇଟା ପୂଜା ପାଠ କରି ବସଲୁନ। ଅନିତା ଇଟା ଗଲା ଉପରକେ, ପୂଜା କରିଦେ ତୁଇ ପହେଲା ବଏଲି। ତାର୍ ପରେ ମୁଇଁ ଇଆଡ଼େ ରନ୍ଧା ବଢ଼ା କରି ବସଲି। ଆର୍ ମୁଇଁ ଫେର୍ ହେଟା ଉପରକେ ଯଉଥୁଲି ଆରୁ ଯାଇକରି ଜୁହାର ମୁଡ଼ିଆ କରିକିରି ଆସ୍ମି। ତାର୍ ପରେ ନିକେ ରନ୍ଧା ବଢ଼ା ଷ୍ଟାର୍ଟ କରିଦେଇଛେଁ। ଆରୁ ଯାଇଥିଲି ବେଲେ ଫେର୍ କର୍ମି ତେଲ୍ ଖିରିରଟା ବସେଇ ଦେଇଥିଲି। ଏଇଟା ଦେଖୁନ୍, ଖିରି ତ ବସେଇ ଦେଲିନ ହେଟା। ତାର୍ ପରେ ଦାଏଲ୍ ଦୁଲା ଇଟା ଫେରି ଢଲଉଛେଁ। ମୁଇଁ ରନ୍ଧା ବଢ଼ା କରୁଛେଁ ଆର୍ ତାପରେ ହେଟା ବସଉଥିଲା। ଏଇନା ଫେର୍ ମଡ଼ା ହେଟା ବନଉଛୁଁ ସବେ ମିଶିକରି। ଦେଖୁନ୍, ମା ମଡ଼ା ଘାଣ୍ଟି ଦେସନ୍, ମୁଇଁ ଟିକେ ନି ଜାନେ ମଡ଼ାରଟା ବେଲେ ହେଟା ଘାଣ୍ଟିଛନ୍ ଯେ ଆଜ୍ ଟିକେ କର୍ ବିଗିଡ଼ି ଯାଇଛେ ମଡ଼ା। ଏଇଟା ଗଢ଼ୁଛେଁ ମୁଇଁ ଫେର୍ ମଡ଼ା। ଦେଖୁନ୍, ମୁଇଁ ଆର୍ ଅନିତା ଆର୍ ସେ ନାନା କରି ଗଢ଼ଲୁ। ଏଟା ମା ଛାନି ଲାଗୁଥିଲେ, ମୁଇଁ ଛାନୁଥିଲି ପହେଲା, ତାର୍ ପରେ ମା ଘାଏ ଫେର୍ ଆସ୍ଲେ, ଛାନି ଲାଗଲେ। ଆର୍ ନିନିକେ ଜଣେ ଫେର୍ ନି ଧଇଲେ ନି ହୁଏ, ହେଥିର୍ ଲାଗି ପାଲି ଉଲି ସବେ ଇଟା ଲାଗି ପାଟି କରି କରୁଛୁଁ। ଆର୍ ମଡ଼ା 10ଟା ହେଲେ ହେଇଯାଏସି, ପାଏନ୍ ଛଡ଼େଇ ଆଏମି। ତାର୍ ପରେ ନିକେ 10ଟା ପରେ ଫେରି ବାକିଟା କରୁଥିମୁ ନ ବଏଲି ପହେଲା। ଆରୁ ପହେଲା 10ଟାକେ ଛଡ଼େଇ ଆଏଲି, ଆରୁ ଫେରି ତୁଳସୀ ଚଉଁରାନେ ବି ଲଗେଇ ଲୁଗା ଦେଲି ହେଟା। ଆର୍ ଇଟା ଗଢ଼ୁଛୁଁ। ଗୁର୍ଦୁ ବେଲ୍ ଲାଗ୍ସି ମଡ଼ା ଟିକେ ବନାଲେ ନିକେ। ଆମର୍ଟା ପୁରା ଅଧା କେଜି, ଅଧା କେଜି କାଣା ଜହ କେଜେ ପାଖ୍କେ ଘାଣ୍ଟସୁଁ ବେଲେ ହେଥିର୍ ଲାଗି ଲେଟ୍ ହେଇଯାଏସି ବନାବାର୍ ଗୁର୍ଦୁଟେ। ଏଇଟା ଯେ ଦେଖୁନ୍, ଫେର୍ ଯାଇଛେଁ ଆରୁ ଇଟା ସବୁ ଛଡ଼େଇ ଛୁଡ଼ା ଦେଲିନ ପାଏନ୍ ପୁନା। ଆରୁ ତାର୍ ପରେ ଆସ୍ମି ଫେରି। ଆର୍ ରନ୍ଧା ବଢ଼ା ବି ଅଛେ ତାହେଲେ ମଡ଼ାନେ ବସ୍ଲୁ ବେଲେ ନିକେ ଅଧା ତିଆ ରନ୍ଧା ବି ଅଛେ ତେଲ୍। ଇଟା ନିକେ ଛିଡ଼୍ ଭାଙ୍ଗ ଯଦି ନି ପଡ଼ବା ବେଲେ ଏନ୍ତା ଇଟା ବର୍ତ ପଡ଼୍ସି। ଇଟା ଭଲ୍ ବର୍ତ, ନୂଆ ଲୋକମାନେ ବି ବାନ୍ଧସନ୍, ବାନ୍ଧୁଛନ୍ ଯେ ଯେନ୍ତା ନୂଆ ଲୋକମାନେ। ଆମର୍ ଇନେ ଆମର୍ ବଖରିରେ ବି ଜଣେ ବାନ୍ଧଲା। ଆରୁ ଇଟା ଏନ୍ତା ଏନ୍ତା କରି ପୂଜା ପାଠ କରୁଛେଁ। ଦେଖୁନ୍, ମା ହେଟା ଗଲେ ଫେର୍ କାଣା ଗୁଟେ ନେଇଗଲେ ଇଟା। ଆରୁ ଅନିତା ବସାଲା କିନି ପହେଲା ବେଲେ ହେଟା ପହେଲା ବେଲେ ଯା ବସଉଥିବୁ ଯା ଗୁଧେଇ ପୁଧେଇକିରି ବଏଲି ଯେ ସେ ଝୁଟିଟେ କାଟିଛେ, ଚାଉଲ୍ରେ କାଟିଛେ ବେଲେ ତାର୍ଟା ଟିକେ ନି ହେଇ। ଝୁଟି ଟିକେ ହେତେ ଭଲ୍ସେ ନି ଜାନେ, କର୍ସି ହେନ୍ତା କାମ୍ ଚଲୁନ। ବାକି ନିକେ ପଦ୍ମ ଫୁଲ୍ଟେ କାଟିଥିତା ବେଲେ ହେଇଥିତା। ସେ ସୋଚ୍ ଗାର୍ ଭଲିଆ କାଟି ଦେଇକିରି କରିଛେ ହେଟା। ଚଉଲ୍ରେ ଟିକେ ନି ହେଲା ଗୋ ବଏଲା। ହଁ, ଥାଉ, ଯେନ୍ତା ଜାନିଛୁ ହେନ୍ତା କର୍ ବଏଲି। ବାକି ମୁଇଁ ଯେ ପିଠଉ ଏଇଟା ବାଟିଥିଲି ଝୁଟିଟେ କାଟ୍ମି ବୋଲି, ଦେଖ୍ଲା ବେଲ୍କେ ସେଟା ଇ ଅନିତା ଯାଇଛେ ଆର୍ କାଟି ଦେଇଥିଲାନ। ନେହେଲେ ମୁଇଁ ସେ କାକି ଡାକ୍ଲେ, ଆମର୍ ସାନ୍ କାକି, ଆସ ତ ଗୋ କାଟିଦେବ ଆମର୍ ଝୁଟିଟେ ବୋଇଲେ ବେଲେ ସିଆଡ଼କେ ଝୁଟି କାଟିଗଲି ଆରୁ ଆମର୍ଟାକେ ନି କାଟ୍ଲି। ଦେଖ, ପାସ୍ରି ଦେଲି, ପାସ୍ରି ଦେଲି ବେଲେ ହେନ୍ତା ହେଲା। ଆର୍ ଇଟା ଚଉଲ୍ରେ କାଟ୍ଲା। ହଁ, କାଟି ତ ଦେଲାନ, ଯେନ୍ତା ହେଇଛେ ହେଇଥାଉ, ଆର୍ କାଁ କର୍ବେ ହେଲେ। ଇନେ ଫେର୍ ସାଏଲେ ଇଟା ନିକେ ଯିମି ରନ୍ଧା ବଢ଼ା କର୍ମି। ଆରୁ ଜଣେ ଛୁଆକେ ଧରୁଥିଲେ, ଜଣେ ହେନ୍ତା ପାଲି ଉଲି କରୁଛୁନ ହେଟା। ଆର୍ ମଡ଼ା ତ ଲେଟ୍ ଲାଗ୍ସି ଜାନିଛନ୍ ଏଟା ଏନ୍ତା କରି। ଆରୁ ଆମର୍ ଇଠାନେ ନିକେ ରାମନବମୀ ବି ଆରମ୍ଭ ହେଇଗଲା। ଇନେ ନିକେ 14 ଦିନ ପୁରା ହେସି ରାମନବମୀ। ଆର୍ ଆମର୍ ବାଟେନ ହେସି, ପୁରା ବଢ଼ିଆଁ ଲାଗ୍ସି, ନାଟ୍ ବି କରସନ୍। ଦେଖାମି ସେ ଭିଡ଼ିଓ ମାନେ ବି, ଯଦି ଯିମି ଗାଁ ଖୋଲ୍କେ ଦେଖି ବେଲେ ନିକେ ସେ ଭିଡ଼ିଓ ମାନେ ବି ଦେମି ଆପଣମାନଙ୍କୁ, ଦେଖିବେ ଆମର୍ ଗାଁର ରାମନବମୀ। ତାର୍ପରେ ଇନେ ଫେର୍ ଇଟା ତୁଳସୀ ଚଉଁରାନେ ପୂଜା ପାଠ ଟିକେ କରିଦଉଛେଁ। ଆରୁ ହେଟା ଇନେ ଫେର୍ କରିସାରିଲେ ଫେର୍ ମଡ଼ାନେ ଲାଗଲେ ଯାଇକିରି। ମଡ଼ା ଜହଟେ ହେଇଯାଇଛେ ବେଲେ ନିକେ ତିନି ଶାଶ୍ ବହ ଲାଗି ପାଟିକରି ହେଟା ବନଉଛୁଁ। ସେ ନାନା ଗୁଟେ ବି ଆଏସନ୍ ଯେନ୍ କରିକୁରା ଲାଗୁଛନ୍, ସେମାନେ ବି ବନେଇ ଲାଗୁଛନ୍। ଆର୍ ଆଜକା ମଡ଼ା ମାନେ ଆମର୍ ବିଗିଡ଼ି ଗଲା ଘାଣ୍ଟବାର୍ଟା। ମା ଆମର୍ ନିକେ ଘାଣ୍ଟସନ୍ ଯେ ସେ ଚଉଲ୍ ଟିକେ ବାଟି କରି ଦେଇଦେଲୁ ବେଲେ ନିକେ ନି ହେଲା, ବିଗିଡ଼ି ଗଲା। ଆମର୍ଟା ଘାଣ୍ଟଲେ ଯେ ବି ଭଲ୍ ନି ହେଲା। ତାର୍ପରେ ମୋର୍ କାକି ଘରଟା ବି ବାଟି ଏଇ ଘାଣ୍ଟି ଦେଲେ ମା ବେଲେ ତାକର୍ଟା ତ ଆର୍ ପୁରା ବିଗିଡ଼ି ଗଲା। କେଡ଼େ ତରସରେ ସେମାନେ 10ଟା ଗଡ଼ଲେ ଆରୁ ଇଟା ପାଏନ୍ ଛଡ଼େଇଛନ୍, ହେନ୍ତା ହେଇଗଲା। ଥରେ ଥରେ ବିଗିଡ଼ି ଯାଏସି, କାଁ କରବେ ହେଲେ, ସବୁବେଲେ ହେଲେ ସମାନ ହେବା କେଁ ଜିନିଷ୍ ବାଗିର୍ ଲାଗ୍ସି। ଆର୍ ଇନେ ନିକେ ବର୍ତ ହେଟା ଆନିକରି ବାନ୍ଧି ଦଉଛୁଁ ଦୁହି ଜଣ। ତାର୍ପରେ ଫେର୍ ବର୍ତ ବାନ୍ଧଲେ ଜୁହାର୍ ମୁଡ଼ିଆ ମାନେ କରସନ୍ ବଡ଼୍ ଲୋକକେ। ହେଟା ମା ବାପା ଅଛନ୍ ବେଲେ ତାହାକୁ ହେଟା ମୁଡ଼ିଆ ମାରି ଯାଉଛେଁ ହେଦେ ଦେଖୁନ୍। ଆର୍ ହିଆଡ଼େ ନାନା ହେଟା ବସିଛନ୍, ଛାନୁଥ ତ ଟିକେ ବଏଲୁ ବେଲେ ଛାନି ଦଉଛନ୍। ତାର୍ପରେ ଅନିତା ହେଟା ଯାଉଛେ ଦେଖୁନ୍।
ଆଜକା ଆମେ ନିଘା ଦର୍ଶନ କରି ଯିମୁ। ଇଟା ତିନ୍ହି ଲୁକ ଆମର୍ ବାଟ୍କେ ନ ଏଟା ବାଟେ ତ ହଉଛେ ରାମନବମୀ। ପ୍ରିୟମ ପ୍ରିୟାଂଶୁକେ ବି ଚାଲ ବୋଲଛେ ହେଟା। ଇଟା ଦେଖୁନ୍, ଭୋଗରାଗ ବାହାର କଲୁନ, ଯଉଛୁଁ ଇଟା ସବେ ଦେଖି। ଖରା ଲାଗି ମିଲିଗଲାନ। ଅଛ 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 ଅଛ। ଆଉ ବାବୁ ଖାଇ ଖାଇ ଯିବା କେଁ ରେ? ଅନ୍ କରିଦେଇଛି ଯୋଉ।
ଏ ଘୋର ପାପରୁ ମୁଇଁ ହୋଇ ନିସ୍ତାର।
କେନ ଅଛ?
ଚଣ୍ଡାଳ ବଳିନ ଘୋଡ଼ା କରିବଟି ଯେବେ, ପତିତ ପାବନ ବାନା ନ ରହିବ କେବେ। ଭକତ ବତ୍ସଳ ପ୍ରଭୁ ଅଟ ଦୀନବନ୍ଧୁ, ଦୀନବନ୍ଧୁ ନାମ ସାର୍ଥ କର କୃପା ସିନ୍ଧୁ। ଶୃଙ୍ଗେ ସେହି ଚଢ଼ି ଆଣି ରଜା ନିଲେ ଅତି ବେଗେ। ଅଗ୍ନି ସାକ୍ଷାତରେ ରାମ ସମର ସହିତେ ମିତ୍ର ହେଲେ ତା ହସ୍ତକୁ ଧରି ଦଶରଥ ପୁତ୍ର ସଙ୍ଗେ ପ୍ରବେଶ ହୋଇଲେ ଯାଇ ଗଙ୍ଗା ନଦୀ ତୀରେ। ବିଧିମତେ ଗଙ୍ଗା ଜଳେ ପଶି କଲେ ସ୍ନାନ। ଦଶରଥ ଅଯୋଧ୍ୟା ନଗରେ ସଙ୍ଗେ ମିତ୍ର ଘେନି ରାଜ୍ୟ ପାଳନ୍ତି ସୁଖରେ। କେତେ ଦିନ ଏହିପରି ହୋଇଗଲା ଗତ। ତଦନ୍ତରେ ପାତ୍ର ମନ୍ତ୍ରୀ ଆଦି ପୁରୋହିତ ସମସ୍ତଙ୍କୁ ଡକାଇଲ ଅଯୋଧ୍ୟା ଈଶ୍ୱର। ପୁତ୍ରଙ୍କ ବିବାହ ପାଇଁ କରନ୍ତି ବିଚାର। ଏ ସମୟେ ବ୍ରହ୍ମବେତ୍ତା ବିଶ୍ୱାମିତ୍ର ଋଷି ଦଶରଥ ସିଂହଦ୍ୱାରେ ପହଞ୍ଚିଲେ ଆସି। ବୋଇଲେ, ଦ୍ୱାରପାଳ, ବେଗ ହୋଇଯାଅ, ଆମ୍ଭ ଆସିବାର ରାଜା ଛାମୁରେ ଜଣାଅ। ତା ଶୁଣି ଦ୍ୱାରପାଳ ଯାଇ ରାଜା ଆଗେ ବିଶ୍ୱାମିତ୍ର ଆସିବାର ଜଣାଇଲା ବେଗେ। ବିଶ୍ୱାମିତ୍ର ଆଗମନ ଶୁଣି ଦଶରଥ ପାଞ୍ଚିଲେ କିଅବା ଆଜି ଘଟିବ ଅନର୍ଥ। ମହାଦେବୀ ଆଗତେ ତାଙ୍କର ସ୍ୱଭାବ କି ଜାଣି
ର ଟିକେ।
ଆମ ବଂଶରେ ଇନ୍ଦ୍ର ନାମେ ରାଜା ଏହି ବିଶ୍ୱାମିତ୍ର ତାଙ୍କୁ ବହୁ କଷ୍ଟ ଦେଲେ। ଦେବାନ୍ବିତ ଦଶରଥ ସମୟ ମନରେ ବାହାରିଲେ ସଂସାରେ। ଶୁଭಂ ଭବତୁ, ଶୁଭಂ ଭବତୁ। ଧର୍ମ ଅର୍ଥ କାମ ମୋକ୍ଷಂ ଚତୁର୍ଭୁଜ ରାମ ସୀତା ଆଶୀର୍ବାଦ ଚତୁର୍ଭୁଜ ଫଳ ପ୍ରାପ୍ତିରସ୍ତୁ। ଶୁଭಂ ଭବତୁ। ଯାହା ଆଜ୍ଞା କହିବ ତା କରିବି ନିଶ୍ଚୟ। ଏ କଥାରେ ମନେ କିଛି ନ କରି ସଂଶୟ।
ଆମେ ଦର୍ଶନ କରି ଆସ୍ଲୁ ବେଲ୍କେ ବାଭନ୍ ନି ଥାଇ, କେନ୍ ଆଡ଼େ ଯାଇଥିଲେ ବେଲେ ଫେର୍ ଟିକେ ବସ୍ଲୁ ଆରୁ ତାର୍ ପରେ ହେଟା ଆସ୍ଲେ। ଇଟା ଫେର୍ ବାବୁମାନେ ବି ଆଇଛନ୍, ଦେଖୁନ୍ ହେଟା ତିନ୍ହି ବାବୁ।
ଆରୁ ହିନେ ବସ୍ଲୁ ଛନେ, ତାର୍ ପରେ ନିନି କାନ୍ଦଲା କି ପଲାଲୁ। ଠିକ୍ ଅଛି, ଆଜିର୍ ଭିଡ଼ିଓ ଯଦି ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ପାଖେ ଯେନ୍ ବେଲ୍ ଆଇକନ୍ ଥିସି, ସେଟାକେ ବି ଦବେଇ ଦେବେ। ତାର୍ ପରେ ନିକେ ଇଟା ଆସ୍ଲି ଆରୁ ମହାଲକ୍ଷ୍ମୀକେ ଫେର୍ ଉଠେଇ ଦଉଛେଁ। ଠିକ୍ ଅଛେ, ରହୁଛେଁ।